ରାଜ୍ୟରେ ପୁଣି କରୋନା ପଜିଟିଭ। 20 ଦିନ ପରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। 3 ତାରିଖରେ ଶେଷ ଥର ଆସିଥିଲା ପଜିଟିଭ ଟେଷ୍ଟ। ରାଜ୍ୟରେ ଗତ 24 ଘଣ୍ଟାରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେପଟେ ଦେଶରେ ଗୋଟିଏ ଦିନରେ 752 କୋଭିଡ ମାମଲା ଚିହ୍ନଟ। ପୁଣି ଫେରିଲା କରୋନା, ପୁଣି ଫେରିଲା ମାସ୍କ। କରୋନା କଡ଼ ଲେଉଟାଇବା ପରେ ତତ୍ପର ହେଲା ସ୍ୱାସ୍ଥ୍ୟ ବିଭାଗ। ବୟସ୍କ, ବହୁବିଧ ରୋଗାକ୍ରାନ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ଘରୁ ବାହାରକୁ କୁଆଡ଼େ ଯାଉଥିଲେ ମାସ୍କ ପିନ୍ଧିବା ସହିତ ଜନଗହଳି ସ୍ଥାନକୁ ନଯିବାକୁ ପରାମର୍ଶ। କରୋନା ପାଇଁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି। ଆଉ ଦିନକ ପରେ ପାଳନ ହେବ ବଡ଼ଦିନ। ଧରାପୃଷ୍ଠରେ ଅବତରଣ କରିବେ ପ୍ରଭୁ ଯୀଶୁ। ଖ୍ରୀଷ୍ଟମାସ ପାଳନ କରିବା ପାଇଁ ଉତ୍ସବ ମୁଖର ପରିବେଶ। ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକଙ୍କ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଏକ୍ସମାସ ଟ୍ରି, ଷ୍ଟାର, ସ୍ନୋବଲ କିଣୁଛନ୍ତି ଲୋକେ। ହଇଜାକୁ ନେଇ ସରକାରଙ୍କ ଉପରେ ଅସନ୍ତୋଷ ଛାଡ଼ିଲେ ରାଉରକେଲାବାସୀ। ଦୂଷିତ ପାଣି ପିଇ ବହୁ ଲୋକ ଝାଡ଼ାବାନ୍ତି ଓ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ। ସ୍ଥିତି ବିଗିଡ଼ିବା ପରେ ଏବେ ପ୍ରଶାସନ ଚେତୁଥିବା କହିଲେ ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୃଷି ବିଭାଗ ଡାକବଙ୍ଗଳା ନିକଟରେ ଗୋବରୀ ନଦୀ ଉପରେ ଜୋରସୋର ଚାଲିଛି ସେତୁ ନିର୍ମାଣ କାର୍ଯ୍ୟ। ନଦୀରେ ଖୋଜା ଚାଲିଛି ଭଙ୍ଗା ଷ୍ଟ୍ରକ୍ଚର। ନଦୀରେ କୁମ୍ଭୀର ଥିବାରୁ ଏକ ତାରଜାଲି ବକ୍ସ ମଧ୍ୟରେ 25 ଫୁଟ ଗଭୀର ପାଣି ଭିତରକୁ ଯାଉଛନ୍ତି ଜଣେ ସ୍କୁବା ଡ୍ରାଇଭର। ପ୍ରଖର ସ୍ରୋତରେ ଭାସି ଯାଇଥିଲା ପିଲର। ପ୍ରଥମ ଦିନରେ ରେକର୍ଡ ଭାଙ୍ଗିଲା ପ୍ରଭାସଙ୍କ ଚଳଚ୍ଚିତ୍ର ସାଲାର। 270 କୋଟି ଟଙ୍କା ବଜେଟରେ ନିର୍ମିତ ପ୍ରଶାନ୍ତ ନୀଲଙ୍କ ଏହି ଚଳଚ୍ଚିତ୍ରଟି ଆଡଭାନ୍ସ ବୁକିଂରେ ପ୍ରାୟ 50 କୋଟି ଟଙ୍କା କରିଥିଲା ବ୍ୟବସାୟ। ରିପୋର୍ଟ ଅନୁଯାୟୀ ସାଲାର ମୁକ୍ତିଲାଭ କରିବାର ପ୍ରଥମ ଦିନରେ କେବଳ ଭାରତରେ 95 କୋଟି ଟଙ୍କାର କରିଛି ଏକ ବଡ଼ ବ୍ୟବସାୟ। ଜଙ୍ଗଲରେ ବୁଲୁଛି ବାଘ। ପଦ୍ମପୁର ଆମ୍ବାଖାଲା ଗାଁ ନିକଟ ଜଙ୍ଗଲର ଗୋଟିଏ ପାଖରେ ରକ୍ତର ଚିହ୍ନ ଓ ହାଡ଼ ପଡ଼ିଥିବା ଦେଖିବାକୁ ପାଇଥିଲେ ବନ ବିଭାଗ କର୍ମଚାରୀ। ବାଘର ଗତିବିଧି ଜାଣିବା ପାଇଁ ପାଦ ଚିହ୍ନକୁ ଖୋଜିବାରେ ଲାଗିଛନ୍ତି ବନ ବିଭାଗ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। କମିପାରେ ଶୀତ। ରାଜ୍ୟକୁ ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ଦୁର୍ବଳ ଓ ଆକାଶ ନିର୍ମଳ ଥିବାରୁ କମିପାରେ ଶୀତର ପ୍ରକୋପ। ଆସନ୍ତା 24 ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାତ୍ରିର ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ହେବା ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା। ପଶୁପ୍ରେମୀଙ୍କ ପାଇଁ ଖୁସି ଖବର। ନନ୍ଦନକାନନକୁ ଆସିଲେ ଚାରି ନୂଆ ଅତିଥି। ଦୁଇ ୱାଲାବି ସହିତ ଦୁଇଟି ଲିଭିଙ୍ଗଷ୍ଟୋନ ଟୁରାକୋ ଆସିଛନ୍ତି। ପ୍ରତିଷ୍ଠା ଦିବସ ଡିସେମ୍ବର 29 ତାରିଖରେ ଏହି ନୂଆ ଜୀବଙ୍କୁ ଦେଖିପାରିବେ ପର୍ଯ୍ୟଟକ। ଚାହିଦା ଦୃଷ୍ଟିରୁ ବଡ଼ଦିନରେ ବି ଖୋଲା ରହିବ ପ୍ରାଣୀ ଉଦ୍ୟାନ।